Hey, what's up YouTube? ନମସ୍କାର ବନ୍ଧୁଗଣ, ମୁଁ କାନ ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଦମଦାର ଏପିସୋଡରେ। ତ ବନ୍ଧୁଗଣ, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ କି ଓଡ଼ିଶାରେ କ'ଣ ଗୁଟଖା ବ୍ୟାନ୍ ହେବା କଥା। ତ ମୋ ହାତରେ ଗୋଟେ ଗୁଟଖା ଅଛି, ଯେଉଁଟାକି ଓଡ଼ିଶାର ଘରେ ଘରେ ପରିଚିତ, ପ୍ରାୟ ଯେଉଁ ୟଙ୍ଗଷ୍ଟର୍ସ ମାନେ ପ୍ରାୟ ଖାଆନ୍ତି, ସଫଲ ଆନା। ତ ଏଇ ବିଷୟରେ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ। ତ ନିହାତି ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଉ କାହାର ଜୀବନ ବି ବଞ୍ଚି ଯାଇପାରେ। ତ ଭିଡ଼ିଓ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ ବଟନ୍ ମାରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନ୍ ମଧ୍ୟ ଦବାଇ ଦେବେ। ବେଲ୍ ଆଇକନ୍ ବଟନ୍ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ମିଳିବ ଏବଂ ଆମେ ଯେବେ ବି ଏଭଳି କିଛି ଏକ୍ସାଇଟିଂ ଭିଡ଼ିଓ ଆଣିବୁ, ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ଟପିକ୍। ବନ୍ଧୁଗଣ, ଓଡ଼ିଶାରେ କ'ଣ ଗୁଟଖା ବ୍ୟାନ୍ ହେବା କଥା, ମାନେ ଗୁଟଖାକୁ ବ୍ୟାନ୍ କରିବା କଥା? ଯଦି ଆପଣମାନଙ୍କର ମତ ୟେସ୍, ତାହେଲେ କମେଣ୍ଟ ବକ୍ସରେ ତୁରନ୍ତ ଲେଖନ୍ତୁ ୟେସ୍ ଆଉ ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି, କାହିଁକି ଆପଣ ଗୋଟେ ସେୟାର କାହାର ଜୀବନ ବଞ୍ଚେଇ ପାରେ ଆଉ ଓଡ଼ିଶାରେ ଗୁଟଖାକୁ ମଧ୍ୟ ବ୍ୟାନ୍ କରିପାରେ। ତ ଇଏ ହେଉଛି ସଫଲ। ତ ମୋ ହାତରେ ଗୋଟେ ଗୁଟଖା ଅଛି, ତା ନାଁ ହେଉଛି ସଫଲ। ତା ବିଷୟରେ ଆମେ ଜାଣିବା। ବନ୍ଧୁଗଣ, କମ୍ପାନୀ ମାଲିକ ବହୁତ ହିଁ ଚାଲାକ, ପ୍ରଡକ୍ଟର ନାଁ ଦେଇଛି ସଫଲ। ସଫଲର ମାନେ ଯଦି ଆପଣ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ କ'ଣ ହବ କହିଲେ? ସକ୍ସେସ୍। ଆଉ ଆପଣ ବନ୍ଧୁଗଣ କୁହନ୍ତୁ, ଆକୁ ଖାଇକି କିଏ ସକ୍ସେସ୍ ହେଇଛି? ତ ସଫଳ ଯିଏ ବି ଖାଇବ ସିଏ ହେବ ବିଫଳ, ନିହାତି ରୂପରେ ତାକୁ କ୍ୟାନ୍ସର ହବ। ଆଉ ଆଜିକାଲି ଯେଉଁ କ୍ୟାନ୍ସର ହେଉଛି, ଓରାଲ କ୍ୟାନ୍ସର, ସେଥିରୁ ପାଖାପାଖି 80% ଗୁଟଖା ଯୋଗୁଁ ହିଁ ହେଉଛି, ଟୋବାକୋ ଯୋଗୁଁ ହିଁ ହେଉଛି। ବନ୍ଧୁଗଣ, ସେଇଥିପାଇଁ ମୋର ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ଆପଣ ନିହାତି ରୂପରେ ପାଖାପାଖି ଯେତେରୁ ଯେତେ ପାରିବେ ସେୟାର କରନ୍ତୁ। ବନ୍ଧୁଗଣ, ଆର ମ୍ୟାନୁଫ୍ୟାକ୍ଚର ହେଉଛି ଓଡ଼ିଶାରେ, ମାନେ ଇଏ ମ୍ୟାନୁଫ୍ୟାକ୍ଚର ଦେଇଛି, manufacture by KP Sugandha Private Limited, Sambalpur. ତ ସମ୍ବଲପୁରରୁ ଏଇ ବିଷ ତିଆରି ହେଉଛି ଏବଂ ଓଡ଼ିଶାର ବିଭିନ୍ନ କଣେ ମାଡ଼ି ଚାଲୁଛି। ଦୋକାନୀ ବାଲା ପାଖକୁ ଆସୁଛି ଲୋକ, ଭାଇନା ଗୋଟେ ସଫଳ ଦେଲ ବୋଲି ମାଗୁଛନ୍ତି, ଆଉ କିନ୍ତୁ ଖାଇକିରି କ'ଣ ହେଉଛନ୍ତି? ବିଫଳ। ତ ସେଇଥିପାଇଁ ଏ ନିହାତି ରୂପରେ ବହୁତ ବଡ଼ ଚିନ୍ତାର ବିଷୟ ବନ୍ଧୁଗଣ। ଆଜିକାଲି ୟୁଥ୍ ମାନେ ଆପଣ ପ୍ରାୟ ଦେଖୁଥିବେ ପାଟିରେ ଗୁଟଖା ଜାକିକିରି ଦିନ ରାତି ରୁହନ୍ତି। ଭବିଷ୍ୟତ ତାଙ୍କର କିଭଳି ଭାବରେ ହେବ ଆପଣମାନେ ଥରେ ଭାବିକି ଦେଖନ୍ତୁ। ଭାବିବେ ତ ନିହାତି ରୂପରେ ଆପଣଙ୍କୁ ମନ ହେବ କିଛିଟା କରିବା ପାଇଁ। ମୁଁ ଭାବିଲି, ସେଥିପାଇଁ ମୋତେ ଇଚ୍ଛା ହେଲା ଗୋଟେ ଭିଡ଼ିଓଟେ ବନେଇବା ପାଇଁ ଆଉ ଆୱାରନେସ୍ କରିବା ପାଇଁ। ତ ଆପଣମାନେ ଯାଉଛନ୍ତି ଯଦି ଏଇ ଆୱାରନେସ୍ରେ ସାମିଲ ହେବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାହିଁକି ଏଭଳି ଆୱାରନେସ୍ ଆମେ ସଦାବେଳେ କରିଚାଲିଥିବୁ ଆଉ ଆପଣମାନଙ୍କୁ ସପୋର୍ଟ ଦରକାର। ତ ସେଇଥିପାଇଁ ଆଜି ଏ ଭିଡ଼ିଓ ମୁଁ ବନେଇଛି। ତ ଓଡ଼ିଶାରେ ଏଇ ଗୁଟଖା ବ୍ୟାନ୍ ହେବା କଥା କି? ନିହାତି ରୂପରେ ହେବା କଥା ବନ୍ଧୁଗଣ। ନହେଲେ ଓଡ଼ିଶାରେ ଆମର ଏକରେ ପ୍ରଥମ କଥା କ୍ୟାନ୍ସର ହସ୍ପିଟାଲ କମ୍, ପୁଣି ଯେ ଯେଉଁ କ୍ୟାନ୍ସର ହସ୍ପିଟାଲ ଅଛି ସେଇଥିରେ ଯେଉଁ ପ୍ରକାର ଟ୍ରିଟମେଣ୍ଟ, ମାନେ କହିଲେ ହିଁ ନିଜକୁ ଦୁଃଖ ଲାଗୁଛି। ତାପରେ ପୁଣି ଏଇସବୁ ଜିନିଷ। ତ ଏଥିପାଇଁ ଆପଣମାନେ ଚାହିଁଲେ ନିହାତି ରୂପରେ ଏଇ ଜିନିଷ ତ ବନ୍ଦ ହେବାକୁ ମୁଁ ଚାହୁଁଛି। କିନ୍ତୁ ଆଜିକାଲି ଯେଉଁ ଆମର ଚାଲିଛି ଓଡ଼ିଶାରେ, ଆପଣମାନେ ଦେଖିବେ ବହୁତ ଗୁଡ଼ିଏ ଚୋରା ବ୍ୟବସାୟୀ ହେଉଛି ଗୁଟଖାର, ଚୋରା କାରଖାନା ବନେଇକିରି ଗୁଟଖା ବିକୁଛନ୍ତି ଏବଂ ଚଢ଼ ଦାମରେ ବିକୁଛନ୍ତି। ତ ବନ୍ଧୁଗଣ, କାହିଁକି ଆପଣ 5 ଟଙ୍କା ଆପଣଙ୍କର ନିଜର ୱେଷ୍ଟ କରିବେ ଏଇ ଜିନିଷ ପାଇଁ କୁହନ୍ତୁ? 5 ଟଙ୍କାରେ ଆପଣ ଗୋଟେ କଦଳୀ ଖାଇପାରିବେ, 5 ଟଙ୍କାରେ ଆପଣ ଗୋଟେ ବିସ୍କେଟ୍ ଖାଇପାରିବେ, 5 ଟଙ୍କାରେ ଆପଣ କିଛି ନହେଲେ ଗୋଟେ କଞ୍ଚା ଅଣ୍ଡାଟେ କିଣିପାରିବେ। ଠିକ୍ କହୁଛି ନା? ତ ବନ୍ଧୁଗଣ, ଏଇ ଜିନିଷ ଖାଇ କ'ଣ ଫାଇଦା ମିଳୁଛି ଦେଖନ୍ତୁ। ବର୍ତ୍ତମାନ ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କୁ ଦେଉଛି। ଏ କ୍ଲିପ୍ରେ ଦେଖନ୍ତୁ ଗୋଟେ ଲୋକ ଗୁଟଖା ଖାଉଥିଲା, ତାର କିଭଳି ଅବସ୍ଥା ହେଇଛି ବନ୍ଧୁଗଣ।
फिस्टुला बोलते हैं। तो ये काफ़ी बढ़ गया जख्म।
हाँ।
तो अभी इसमें हाँ, अभी हाँ, देखो देखो, सुनो आप ना, हम लोग प्लास्टिक सर्जरी के डॉक्टर हैं, तो हम लोग इसको निकालते नहीं हैं।
देखो सर, देखो यही सब।
जो सर्जरी वाला डॉक्टर इसको निकाल के देगा ना, उस जगह हम लोग नया पार्ट बनाते हैं।
जी।
तो मैं आपको लिख के देता हूँ, आप एक बार सर्जरी डॉक्टर से मिलो, लेकिन जितना पॉसिबल है इसका अभी ऑपरेशन पॉसिबल नहीं होगा, क्योंकि काफ़ी बढ़ गया है।
अच्छा। हाँ। जी।
इस स्टेज के अंदर इसका ऑपरेशन पॉसिबल नहीं होगा। फिर भी आप उनसे मिल के आओ, वो क्या बोलते हैं। अगर वो बोलते हैं कि हम लोग इसको निकाल के देंगे, तो फिर आप हम लोग के पास आना, मैं आपको बताता हूँ कि हम लोग इसको कैसे बनाएंगे वापस से। ठीक है?
गुटखा कितने साल से खाते थे?
अरे सर जी, हाँ, वो तो नहीं खाते गुटखा हो थोड़ा बहुत खाते थे, लेकिन हाँ, 2-4 साल तो 6 साल लगा था, ये बात नहीं है।
थोड़ा बहुत ही होता है।
हाँ, लेकिन ये मेरी नसीब खराब हो गई ना, मेरा भाई है।
उम्र कितनी है आपकी अभी?
और वैसे 38 है सर जी।
38 साल ही है। तो कितने साल की उम्र चालू करता आपने गुटखा खाना?
और उसके पहले ही खा रहा था, जैसे करे मतलब कि वहाँ चले कुल मिला के 5-6 साल खाया था, ये बात नहीं, 10 साल खाया था।
ତ ଦେଖିଲେ ତ ଭିଡ଼ିଓଟି କିଭଳି ଅବସ୍ଥା ହେଇଛି। ସେ ଭାଇ ପାଖାପାଖି 35 ବର୍ଷ ବୟସ ହେବ ମାତ୍ର ଗୁଟଖା ଖାଉଥିଲେ। 10 ବର୍ଷ ଗୁଟଖା ଖାଇଲା ପରେ ସେଭଳି ଭାବରେ ମାନେ ପଡ଼ିଲେ କି ଶେଷରେ ଡକ୍ଟର ବି ତାଙ୍କୁ ପ୍ରାୟ ମନା କରିଦେଲେ କି ଏହାକୁ ଅପରେସନ୍ କରିହେବନି। ତ ବନ୍ଧୁଗଣ, ଥରେ ନିଜକୁ ସେ ଜାଗାରେ ରଖି ଭାବନ୍ତୁ, କେଉଁଭଳି କଷ୍ଟ ଆପଣ ନିଜେ ଭୋଗିବେ ଏବଂ ଆପଣଙ୍କର ପରିବାର ବି କୋଭଳି କଷ୍ଟ ଭୋଗିବ। ଧନହାନି, ପ୍ରାଣ ପୀଡ଼ା, ଆପଣଙ୍କ ଜୀବନ ବି ପଳେଇବ, ତା ସହିତ ଆପଣଙ୍କ ଘର ଦ୍ୱାର ବିକିକି ମଧ୍ୟ ଆପଣଙ୍କ ଜୀବନ ବଞ୍ଚି ପାରିବନି, ମାନେ ଆପଣଙ୍କ ପରିବାର ପୁରା କାଙ୍ଗାଳ ହେଇଯିବ। ଇଏ ସଫଳ ନୁହେଁ ବନ୍ଧୁଗଣ, ଇଏ ବିଫଳ, ଆପଣଙ୍କୁ ଇଏ କାଙ୍ଗାଳ କରିଦେବ। ତ ସତର୍କ ରୁହନ୍ତୁ, ଆଉ ଯଦି ଅଭ୍ୟାସ ଅଛି ତାହେଲେ ଅଭ୍ୟାସକୁ ଭାଙ୍ଗନ୍ତୁ। ମୁଁ ୟା ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି କି ଯଦି ଆପଣମାନେ ଗୁଟଖା, ପାନ କି ସିଗାରେଟ୍ ବି ଖାଉଛନ୍ତି, ତ ସେ ଅଭ୍ୟାସକୁ କିଭଳି ଭାବରେ ଭାଙ୍ଗିବେ। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେଉଛି, ଫଟାଫଟ ଯାଇକି ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଖି ନିଅନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଆଉ ଏଭଳି ଆୱାରନେସ୍ ଆଗକୁ ମଧ୍ୟ ଆପଣ କରନ୍ତୁ। ତ ଇଏ ତ ଥିଲା ଆଜିର ଆୱାରନେସ୍ ଭିଡ଼ିଓ ଗୁଟଖା ଉପରେ ନେଇକି ଆସିଛି। ଆଶା କରୁଛି କି ବନ୍ଧୁଗଣ, ଆପଣମାନେ ୟାକୁ ଏଭଳି ଭାବରେ ସେୟାର କରନ୍ତୁ କି ଏହା ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି ବନ୍ଧୁଗଣ, ନମସ୍କାର। ପୁଣି ଦେଖା ହବ ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡରେ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି କି ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, ବାବାଏ।